ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ? ଆଶା କରେ ଆପଣମାନେ ଭଲରେ ଥିବେ। ତାଙ୍କର ଉଠେଇମି, କହିଦିଏ ଟିକେ ତାଙ୍କର ଉଠେଇମି। ଆମ ଗାଁରେ ଆଜି ଠାକୁରାଣୀଙ୍କ ପାଖରେ କୀର୍ତ୍ତନ ହେଉଛି। ସେ କୀର୍ତ୍ତନ ଅଷ୍ଟପ୍ରହରୀ କୀର୍ତ୍ତନରେ କେମିତି ରୋଷେଇ ହେଉଛି, କ'ଣ କ'ଣ ପ୍ରଭୁଙ୍କ ପାଇଁ ପ୍ରସାଦ ତିଆରି ହେଉଛି, ଆପଣମାନେ ଦେଖନ୍ତୁ। ଆପଣଙ୍କ ଗାଁରେ ଯଦି ହେଉଥାଏ, ଆପଣମାନେ ଏମିତି ପ୍ରକାର କରିବେ। ଜଣେ ଭଲ ରୋଷିଆ ଆମ ସାଙ୍ଗରେ ଅଛନ୍ତି, ସେ ମୋ ମାମୁଁ ହେବେ। ସେ ଆଜି ରୋଷେଇ କରୁଛନ୍ତି। ତାଙ୍କ ହାତ ତିଆରି ଖାଦ୍ୟ ବହୁତ ସ୍ୱାଦିଷ୍ଟ। ଆପଣମାନେ ଯିଏ ଖାଇଛନ୍ତି ଆଉ ଯିଏ ଖାଇବେ ସେ ଜାଣିବେ। ଯେଉଁମାନେ ଖାଇଛନ୍ତି ଅଲରେଡ଼ି ସେମାନେ ଜାଣିସାରିଛନ୍ତି, ଯେଉଁମାନେ ଚାଖିଛନ୍ତି ସେମାନେ ଜାଣିସାରିଛନ୍ତି। ତେଣୁ ଆସନ୍ତୁ ଦେଖିବା ଆଜି ମାମୁଁ କ'ଣ ରୋଷେଇ କରୁଛନ୍ତି ଆମ କୀର୍ତ୍ତନରେ। ଖାଇସାରିଲୁଣି ନା?
ନାଇଁ, ହବ। ଏ ଅରୁଆ ଡାଲମା ତ ସରିଯାଇଛି, ଏଇ ଟିକେ ଭୋଗ ଲାଗିଲେ ହବ।
ଭୋଗ ଲାଗି ସାରିଲାଣି, ଖାଉନା, ଭୋକ ହେଲାଣି।
ନାଇଁ, ବସିବା ଗୋଟେ ଟାଇମ୍ ହେଇନି।
ହଁ।
ଟାଇମ୍ ହେଇନି, ଗୋଟେରୁ ବସିବା।
ଠାକୁର ପା ଖାଇସାରିଲେଣି?
ଥଣ୍ଡା ହେଇଯାଉ, ଛୁଆ ଖାଇ।
କଳସ ଖାଇବୁ ନା? ବାଙ୍ଗୁ, କ'ଣ କହିବୁ? ହଁ, ତ ସଜେଇ ଦେଇଛି କିଏ? ଏମିତି ତ ପଛପଟ ଦେଖିଆ, ପଛପଟ ଦେଖିଆ, ମୁଣ୍ଡ ପଛପଟ ଦେଖିଆ। ଆରେ ବାহ, ଆଗ ପଛ ସବୁ। ହଁ ଭାଇ, କେତେ ବର୍ଷ ହେଲାଣି କୀର୍ତ୍ତନ ହେଲାଣି?
ଇଏ ବହୁତ ଦିନ ହେଲାଣି, ଆମ ଛୋଟ ବେଳରୁ, ମାନେ 20 ବର୍ଷ 21 ବର୍ଷ ହେଇଗଲାଣି।
20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏ କୀର୍ତ୍ତନ। ତମର ସବୁ ଦାୟିତ୍ୱ ଏଠି ଗାଁ ବାଲା ସବୁ ବୁଝାବୁଝି କରୁଛ, ଛୁଆ ସବୁ?
ହଁ, ଆମେ ଏଠି 21 ଘର ମେମ୍ବର ଆଉ।
21 ଘର ମେମ୍ବର ଅବଦଲପୁର। ଠାକୁରାଣୀଙ୍କ ନାଁରେ କୀର୍ତ୍ତନଟା ହଉଛି, ଠାକୁରାଣୀଙ୍କ ପାଇଁ।
ହଁ, ଠାକୁରାଣୀଙ୍କ ପ୍ରାଙ୍ଗଣରେ ହଉଛି ଆଉ।
ଏ ବର୍ଷ ତ ଏ ପାଗ ଅନୁକୂଳ ଅଛି, କ'ଣ ହବ?
ସେଇ ମାଙ୍କ ଦୟା, ସେଇ ପ୍ରଭୁଙ୍କ ଦୟା, ଯାହା କରିବେ ଆଉ।
ଏ ବର୍ଷ ଲଘୁଚାପ ହେଇଛି, ବର୍ଷା ତ ତୁଆକୁ ତୁଆ ହଉଛି।
ଯାହା ହେଲେ ବି ଏଠି କୌଣସି ବର୍ଷ କିଛି ଅସୁବିଧା ହେଇନି ମାଙ୍କ ଦୟାରୁ। ହେଲା, କେତେ ବଡ଼ ବଡ଼ ବର୍ଷା ଆସି ପଳେଇ ଯାଇଛି।
ଆଉ କଣ ଏ ଯୋଉ ରୋଷେଇ
ସେ ବିଶ୍ୱାସ ବି ଅଛି, ଆଜି ବି ବର୍ଷା ଆଉ ହବ ବି।
ଏ ଯୋଉ ପାଲ ସବୁ ମରା ହେଇଛି ବର୍ଷା ପାଇଁ, ଏ ପାଲ କଣ ସହିବ ବର୍ଷା ହେଲେ?
ସହିବନି, ସେ ତାଙ୍କ ଦୟା।
ସବୁ ମାଙ୍କ ଉପରେ ଛାଡ଼ି ଦେଇଛ।
ସବୁ ମାଙ୍କ ଉପରେ ଛାଡ଼ି ଦେଇଛି।
ଯାହା ହଉ, ବଢିଆ ହେଇଛି। ମହାମନ୍ତ୍ର କୀର୍ତ୍ତନ ହଉଛି।
ମହାମନ୍ତ୍ର କୀର୍ତ୍ତନ ଏ ଏରିଆରେ କୋଉଠି ନଥିଲା। ଆମେ ପ୍ରଥମ ଷ୍ଟାର୍ଟିଂ କରିଥିଲୁ। ଆମର ଜଣେ ମାମୁଁ ବୋଲି ଥିଲେ, ଭୀମସେନ ଦୁବାଇ ହେଲା କି, ସେ କହିଲେ ଯଦି କୀର୍ତ୍ତନ କରିବ ତାହେଲେ ମହାମନ୍ତ୍ର ନାମ କର, ଏ ଇଆଡ଼ୁ ସିଆଡ଼ୁ କରି କିଛି ଲାଭ ନାହିଁ, ଯଦି କରିବ ମହାମନ୍ତ୍ର କର।
ଲାଭ ନାହିଁ।
କିନ୍ତୁ ଆମର ଯେଉଁ ଅଧିବାସ କରନ୍ତି ଯେଉଁ ଗୋସେଇ, ଆମର ଯେଉଁ ବୈଷ୍ଣବ ଗୋସେଇ, ସିଏ ଡରିଲେ, କହିଲେ ଆମେ କେବେ କରିନୁ ମହାମନ୍ତ୍ର ନାମ, ଆଉ ସିଏ ବହୁତ ରିସ୍କଫୁଲ୍, ଆଉ ନାମ ଖଣ୍ଡନ ହେଇଗଲେ ବହୁତ ଖରାପ ହେବ। ସେଇଠୁ ଆମର ଜଣେ ପଣ୍ଡିତ ଥିଲେ ହରେକୃଷ୍ଣ ପାଢ଼ୀ ବୋଲି ସଇପୁରର, ସିଏ ବି ଅଧିବାସ କରନ୍ତି, ଭଲ ପଣ୍ଡିତ ଜଣେ ବ୍ରାହ୍ମଣ। ଆଉ ସିଏ ପ୍ରଥମ ବର୍ଷ ଅଧିବାସ କଲେ। ସିଏ 2-3 ବର୍ଷ କଲା ପରେ ଆଙ୍କର ସାହସ ହେଇଗଲା, ତାପରେ ଏମାନେ ସେଇଦିନୁ ଚାଲିଛି ଆଉ।
ସେଇଦିନୁ ଚାଲିଛି ମହାମନ୍ତ୍ର ନାମ। ଯାହା ହଉ, ବଢିଆ ହେଇଛି। ଆଜି ଠାକୁରଙ୍କ ଦୟାରୁ ଆପଣଙ୍କ କାମ ସଫଳ ହଉ। ହବନି, ବର୍ଷା ଲାଗୁଛି, ହବନି, ପାଗ ଧୀରେ ଧୀରେ।
ସେ ଆମର ସେ ବିଶ୍ୱାସ ଅଛି, ମାଙ୍କ ଉପରେ ବିଶ୍ୱାସ ଅଛି। କେବେ ଅସୁବିଧା ହେଇନି।
ହଁ, ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ।
ଆଜ୍ଞା।
ହେଲା। ଗୋଳା ଭଲ କି ଗୋଳା ଉଠେଇ ନିଏ। ଏଇଟା କଣ କ୍ଷୀରି? କ୍ଷୀରି ନା? ବୁଢ଼ାଙ୍କର ଉଠେଇମି। ଏ ବ୍ଲଗିଂ ଚାଲିଛି। ଏଟା କଣ କଟା ହଉଛି? ମାଟି ଆଳୁ ଘାଣ୍ଟ ହବ। ଆଉ ଘାଣ୍ଟ କହୁନାହାନ୍ତି, ଆଜିକାଲି ମିକ୍ସଚର ଚାଲିଛି, ମିକ୍ସଚର। ହଁ, ଏତେ ସବୁ ପରିବା ପତ୍ର ଆସିଛି, ରୋଷେଇ ହବ। ବର୍ଷା ହବା ପାଇଁ ପାଲ ମରା ହେଇଛି ଉପରେ, ବହୁତ ବଡ଼ ପାଲ ଗୋଟେ। ବର୍ଷା ଆଉ ହବନି, ପାଗ ଟିକେ ନରମା ଅଛି। ମାମୁଁ ଖାଲି ଏପଟ ସେପଟ ହଉଛନ୍ତି। ଏଠି ଗଲି ଗୁଲି ଖଟି କରୁଛ। ଏ ଛୁଆଙ୍କ ପାଖକୁ ଯିବା। ଖାଇସାରିଲୁଣି ନା?
ନାଇଁ, ହବ। ଏ ଅରୁଆ ଡାଲମା ତ ସରିଯାଇଛି, ଏଇ ଟିକେ ଭୋଗ ଲାଗିଲେ ହବ।
ଭୋଗ ଲାଗି ସାରିଲାଣି, ଖାଉନା, ଭୋକ ହେଲାଣି।
ନାଇଁ, ବସିବା ଗୋଟେ ଟାଇମ୍ ହେଇନି।
ହଁ।
ଟାଇମ୍ ହେଇନି, ଗୋଟେରୁ ବସିବା।
ଠାକୁର ପା ଖାଇସାରିଲେଣି?
ଥଣ୍ଡା ହେଇଯାଉ, ଛୁଆ ଖାଇ।
କଳସ ଖାଇବୁ ନା?
ବାଙ୍ଗୁ, କ'ଣ କହିବୁ? ହଁ, ତ ସଜେଇ ଦେଇଛି କିଏ? ଏମିତି ପଛପଟ ଦେଖିଆ, ପଛପଟ ଦେଖିଆ, ମୁଣ୍ଡ ପଛପଟ ଦେଖିଆ। ଆରେ ବାহ, ଆଗ ପଛ ସବୁ। କ'ଣ ଜାଣ? ମହୁଆ ମଉସା। ଏଗୁଡ଼ା ସବୁ ଅଦା ଛେଚା ହେଇ ରହିଛି, ଝୁଡ଼ଙ୍ଗ ଛୁଇଁ, ସେପଟେ ଟମାଟୋ। ଏ ଚୁଲିଟା କ'ଣ ଲାଗିବନି? ଏଇଟା ଲାଗିବନି? ଏ ଚୁଲିଟା ଲାଗିବନି? ଏଇଟା ସବୁ ମଉସା କୁହ।
କ'ଣ କହିମି ପଚାର।
କ'ଣ ସବୁ ଆଜି ଆଇଟମ୍ କରୁଛ?
ଆଇଟମ୍ ଆଜି ଅଛି ଭାତ, ଡାଲି, ଖଟା, କ୍ଷୀରି, ମିକ୍ସଚର, ଆଳୁ ପୋଟଳ ରସା, ବାଇଗଣ ମସଲା।
ଏତେ ପ୍ରକାର କୀର୍ତ୍ତନରେ?
ହଁ।
ଏ ବାହାଘର ଭୋଜି ଭଳିଆ ତ ହଉଛି।
ହଁ, ଚାଲିଛି ଛୁଆଙ୍କ ଅନୁଷ୍ଠାନ।
ଯାହା ହଉ। ପଣସ କଠା ବି ଆସିଛି। ପଣସ କଠା ଶସ୍ତା ହେଲାଣି। ଦେଖନ୍ତୁ କେତେ ବଡ଼ ବୋଇତାଳୁ ସବୁ। ଗରମ ତେଲ ଫୁଟୁଛି।